ପାଦରେ ନା ଚପଲ ଅଛି ନା ଦେହରେ ଅଛି ରଙ୍ଗୀନ ଶାଢ଼ୀ। ଧଳା ଶାଢ଼ୀ ପିନ୍ଧି ହାତରେ ବାଡ଼ି ଧରି ଚାଲୁଥିବା ଇଏ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଜଣେ ଆଦିବାସୀ ମହିଳା। କଠୋର କଟକଣାର ପରିଧିରେ ଜୀବନ ବିତାଉଥିବା ଏହି ସମ୍ପ୍ରଦାୟର ମହିଳା ଏହି ସାମାଜିକ ଅନ୍ଧବିଶ୍ୱାସକୁ ନିଜ ଭାଗ୍ୟ ମାନିସାରିଥିବା ବେଳେ ଏହି କଟକଣାର କଣ୍ଟାବାଡ଼କୁ ଫାଡ଼ିବାରେ ସମର୍ଥ ହୋଇଛନ୍ତି ଯାମିନୀ। ନିଜ ଉପଲବ୍ଧିରେ ନିଜ ସମ୍ପ୍ରଦାୟର ମାନ ବଢ଼ାଇଛନ୍ତି। ପିଏଚ୍ଡି ପାଇ ଯାମିନୀ ରଚିଲେ ଇତିହାସ। ସର୍ବୋଚ୍ଚ ଶିକ୍ଷା ପ୍ରାପ୍ତିରେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ପ୍ରଥମ ମହିଳା। ସାମାଜିକ କଟକଣାର କଣ୍ଟାବାଡ଼କୁ ଫାଡ଼ି ଆଜି ଆକାଶରେ ଉଡ଼ିଛନ୍ତି ଯାମିନୀ। ଦିନେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ମହିଳାଙ୍କୁ ପେଟିକୋଟ, ବ୍ଲାଉଜ୍ କି ଦେହରେ ରଙ୍ଗୀନ ଶାଢ଼ୀ ପିନ୍ଧିବା ଉପରେ ବାରଣ ଥିଲା। ଏମିତିକି ଏହି ସମ୍ପ୍ରଦାୟର ମହିଳାଙ୍କୁ ପାଦରେ ଚପଲ ପିନ୍ଧିବାର ବି ଅନୁମତି ନଥିଲା। ଏମିତି ଏକ ରୂଢ଼ିବାଦୀ ଚିନ୍ତାଧାରା ରଖୁଥିବା ସମାଜରେ ମହିଳାଙ୍କ ଶିକ୍ଷା ଆଉ ବିକାଶ କଥା ଆପଣ ଅନୁମାନ କରିପାରୁଥିବେ। ହେଲେ ଏହି ସମାଜରୁ ଯାଇ ଶିକ୍ଷାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛନ୍ତି ଜଣେ ମହିଳା। ଓଡ଼ିଶାର ପ୍ରଥମ ଚକୋଟିଆ ଭୁଞ୍ଜିଆ ଝିଅ ଭାବେ ପିଏଚ୍ଡି ହାସଲ କରିଛନ୍ତି ଯାମିନୀ ଝଙ୍କା।
ଆମର ଯେନ୍ ଯାମିନୀ ଝାଙ୍କର ମୋର୍ ଝିଅ ଏ, ଆଉ ସେ ଗୋଟେ ପିଏଚ୍ଡିରେ ଆଜି ଭାଇବା ଦେଇକରି ସେ ପାସ୍ ହେଇଛେ। ଆର୍ ତାର୍ ଭଲିଆ ଯେନ୍ଟା କି କେନ୍ ହେଇ କରି କରି ଆମର୍ ଯେନ୍ ଜାତିର କି ଆର୍ ଅନ୍ୟାନ୍ୟ ଆମର୍ ଟ୍ରାଇବାଲ୍ ସମାଜର ଯେନ୍ ଛୁଆମାନେ ଅଛନ୍, ମହିଳାମାନେ ଅଛନ୍, ଆଉ ସେମାନକେ ପାଠ୍ ସାଠରେ ଆଗ୍କେ ନେବାର୍ ଲାଗି, ତାହାରି ଭଲିଆ ଶିକ୍ଷାରେ ଆଗ୍କେ ନେବାର୍ ଲାଗି ସେ କର୍ବା ବୋଲିକରି ମୁଇଁ ଆଶା ରଖିଛେ।
ଆମର୍ ଝିଅକେ ପାଠ୍ ସାଠ୍ ପଢ଼େନୁ ଆର୍ ଆଗ୍କେ ପଠେମୁ ବୋଲିକରି ଆମର୍ ବୁଦ୍ଧି ଥିଲା। ଆମର୍ ସବକର୍ନୁ ଆମର୍ ଝିଅ ଗୋଟେ କେଭେ ଧୁର୍କେ ଗଲା। ହେ ଭଲିଆ ସବୁ ଝିଅ ପିଲା ହହ ବୋଲିକରି ଆମର୍ ଏଖା ବିଚାର ଅଛି। ଆମର୍ ଏରିଆର ଝିଅ ପିଲା ବି ସମସ୍ତେ ହେନ୍ତି ହହ।
ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟ ଯେତିକି ଦୁର୍ଗମ ସେତିକି ଭୟଙ୍କର, ଆଉ ସେତିକି କଠୋର ସେଠି ବସବାସ କରୁଥିବା ଆଦିବାସୀଙ୍କ ଜୀବନ। ଯେଉଁଠି ସ୍କୁଲ ଯିବା ସାତ ସପନ, ସେମିତି ଏକ ଅଞ୍ଚଳରୁ ଯାଇ ଶିକ୍ଷାର ସର୍ବୋଚ୍ଚ ଉପଲବ୍ଧି ହାସଲ କରିଥିବାରୁ ଆଜି ଯାମିନୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସୁନାବେଡ଼ା ପଞ୍ଚାୟତ ସନବାହାଲି ଗାଁର ବିଜୟ ଝାଙ୍କର ଆଜି ଝିଅକୁ ନେଇ ବେଶ୍ ଗର୍ବିତ। ଯାମିନୀ ଛୋଟ ସମୟରୁ ହିଁ ମେଧାବୀ ଛାତ୍ରୀ ଥିଲେ। ଏହା ଦେଖି ତାଙ୍କର ବାପା ଉଚ୍ଚଶିକ୍ଷିତା କରିବା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରାଇଥିଲେ। ଯାମିନୀ ପିଏଚ୍ଡି କରିବା ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ଆୟୁର୍ବେଦିକ ଡାକ୍ତର, ବୈଦ୍ୟରାଜମାନଙ୍କୁ ଦେଖାକରି ଗବେଷଣା କରିଥିଲେ। କେଉଁ ଆୟୁର୍ବେଦିକ ଔଷଧରେ କେତେ ମାତ୍ରାରେ ଔଷଧୀୟ ଗୁଣ ଅଛି, ଔଷଧୀୟ ଗଛର ଭଲ ଓ ଖରାପ ଗୁଣ ଉଭୟ ପରୀକ୍ଷା କରି ସେ ପାଇଥିଲେ ଯେ ତାଙ୍କ ନିଜ ଅଞ୍ଚଳରେ ତିନୋଟି ଏମିତି ଗଛ ରହିଛି ଯାହାକୁ ଔଷଧ ଭାବେ ବ୍ୟବହାର କରାଯାଏ, କିନ୍ତୁ ଏହାର ଶରୀର ଉପରେ ରହିଛି ଅନେକ ନକାରାତ୍ମକ ପ୍ରଭାବ। ମାନବ କଲ୍ୟାଣ ଲାଗି ଶିକ୍ଷାର ବ୍ୟବହାର କରି ସର୍ବୋଚ୍ଚ ଉପଲବ୍ଧି ହାସଲ କରିଛନ୍ତି ଯାମିନୀ। ସାମାଜିକ କଟକଣାର କଣ୍ଟା ଜାଲକୁ କାଟିବାରେ ସେ ସକ୍ଷମ ହୋଇଛନ୍ତି। ଯାମିନୀଙ୍କ ଏ ଉପଲବ୍ଧି ତାଙ୍କ ସମ୍ପ୍ରଦାୟର ଅନ୍ୟ ଯୁବତୀଙ୍କୁ ବି ପ୍ରେରଣା ଯୋଗାଇବ ନିଶ୍ଚୟ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।